होरी के आए गए होरिया रे ओ ग्वालिनो।
ନାଚ ଗୀତ ସହ ହୋଲିର ଆନନ୍ଦ ଉତ୍ସବ। ରଙ୍ଗର ପର୍ବ ହୋଲିକୁ ନେଇ ଏବେ ସାରା ଦେଶରେ ଖୁସି ଉଲ୍ଲାସର ମାହୋଲ। ହେଲେ ଉତ୍ତରପ୍ରଦେଶରେ ହୋଲିର ମଜା ଟିକେ ଅଲଗା। କେବଳ ଫଗୁ ଓ ଅବିର ନୁହେଁ, ଏଠି ହୋଲି ଖେଳରେ ଅନ୍ୟ ଏକ ଉପାଦାନ ହେଉଛି ଲାଠି। ମହିଳାମାନେ ପୁରୁଷଙ୍କ ଉପରେ ଲାଠି ମାଡ଼ କରି ପାଳନ କରିଥାନ୍ତି ନିଆରା ହୋଲି, ଯାହା ଲଠମାର ହୋଲି ନାଁରେ ବେଶ ଲୋକପ୍ରିୟ। ଉତ୍ତରପ୍ରଦେଶର ବନାରସରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ହୋଲିର ଆନନ୍ଦ ନେଇଥାନ୍ତି। କେବଳ ବନାରସକୁ ଦେଶର ବିଭିନ୍ନ ସ୍ଥାନରୁ ଲଠମାର ହୋଲି ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ। ଏମିତିକି ବିଦେଶୀ ପର୍ଯ୍ୟଟକ ବି ରଙ୍ଗର ପର୍ବରେ ବିଭୋର ହୋଇଥାନ୍ତି।
बहुत बढ़िया लगा, बहुत मजा आया। हम लोग पहली बार आए हैं। जयकारा राधा रानी का, बांके बिहारी लाल की जय।
It was perfect, amazing. It was amazing. It was the best time ever. I really recommend it. It was awesome.
ପରମ୍ପରା ଅନୁଯାୟୀ ରାଧାକୃଷ୍ଣଙ୍କ ଶାଶ୍ୱତ ପ୍ରେମର ନିଦର୍ଶନ ସ୍ୱରୂପ ଏହି ଲଠମାର ହୋଲିର ଆୟୋଜନ କରାଯାଇଥାଏ। ନନ୍ଦଗାଁର ପୁରୁଷମାନଙ୍କୁ ବର୍ସାନାର ମହିଳାମାନେ ଲଠମାର କରି ଏହି ହୋଲି ଖେଳନ୍ତି। ଯେତେବେଳେ ନନ୍ଦଗାଁର ପୁରୁଷମାନେ ପିଚକାରୀ ନେଇ ବର୍ସାନେ ଆସନ୍ତି, ସେତେବେଳେ ବର୍ସାନେର ମହିଳା ଲାଠିରେ ମାରିଥାନ୍ତି। ତେବେ ଲାଠିମାଡ଼ ପରେ ମଧ୍ୟ ପୁରୁଷମାନେ ବର୍ସାନାରେ ମହିଳାଙ୍କୁ ରଙ୍ଗରେ ଭିଜାଇବାକୁ ଜମା ଭୁଲି ନଥାନ୍ତି।
लगभग लगभग हमारे जो पूर्वज हैं, 400 450 वर्षों से इस होली को मना रहे हैं। हम आज के दिन नंदगांव से सभी ग्वाल बाल कृष्ण के साथ आते हैं। उसके बाद हम मंदिर दर्शन करते हैं, राधा रानी का आशीर्वाद लेते हैं और रंगीली गली में लट्ठामार होली खेलते हैं हम।
ब्रज रज की जो महिमा है, उसी को यहाँ प्रत्यक्ष साकार रूप देखने को मिलता है। क्यों गलती से, भूल से, धक्का मुक्की में इतनी भीड़ है, अगर किसी को गलती से कोई लाठी की चोट लग भी जाए तो वहाँ जो रंगीली गली में गोपियों के चरण जो रज है, तो उसको लेके हम अपने लगाते हैं, तुरंत ठीक हो जाती है।
କେବଳ ବନାରସରେ ନୁହେଁ, ମଥୁରାରେ ବି ଧୁମଧାମରେ ପାଳନ ହୋଇଛି ହୋଲି ଉତ୍ସବ। ମଥୁରାର ବିଭିନ୍ନ ସ୍ଥାନରେ ହୋଲି ଉତ୍ସବ ଆୟୋଜନ କରାଯିବା ସହ ରଙ୍ଗରେ ରଙ୍ଗୀନ ହୋଇଛି ପରିବେଶ। ବ୍ୟୁରୋ ରିପୋର୍ଟ, ଓଟିଭି।